ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛ ସମସ୍ତେ? ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ମାନେ ଏବେ ରାତି ହେଲାଣି। ସକାଳୁ ଆମେ ଯାଇଥିଲୁ ଗୋଟେ ଗାଡ଼ି ସଜ କରିବାକୁ, ଆଉ ସେଠି ବିରିୟାନୀ ଟିକେ ଖିଆ ହେଲା। ଗୋଟେ ନୂଆ ହୋଟେଲରେ ଗୋଟେ ବିରିୟାନୀ ଟିକେ ଖାଇଲୁ, ଆଉ ସେଠି ଗାଡ଼ି ସଜ ହେଲା। କ'ଣ କ'ଣ ହେଲା ମୁଁ ତମକୁ ସେ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଚାଲ ଏବେ ଦେଖିବା। ଫାର୍ଷ୍ଟ ଟାଇମ୍ ଆମେ ଚାନ୍ଦପୁରରୁ ଆସିଛୁ, ଗୋଟେ ବଡ଼ ଭଲ ହୋଟେଲ ଗୋଟେ ଆଇଛୁ ଆଜି ଖାଇବାକୁ, ଆଉ ଗାଡ଼ିଟା ସଜ କରିବାକୁ ଆଇଥିଲୁ। ଏବେ ଖାଇବୁ, ମୁଁ ତୁମକୁ ଦେଖାଉଛି।
ତାହେଲେ 80 ଟଙ୍କା।
ଜାଗାଟା ପୁରା ମସ୍ତ ଅଛି। ଫାର୍ଷ୍ଟ ଟାଇମ୍ ଆଇଛୁ ଚାନ୍ଦପୁରରେ, ମାନେ ଗାଡ଼ିରେ ସଜ ହେଇନି ନା, ସେ ଯୋଉ ଆସିଛୁ। ଜାଗା ଦେଖ କେମିତି ହେଇଛି, ପୁରା ମସ୍ତ। ଭଲ ପେଣ୍ଟିଂ ବି ହେଇଛି, ଲାଗିଛି।
ଯାଇଲୁ।
ହଁ।
ଫିଲ୍ମରେ ଗୀତ ନାଇଁ ତ।
ଜାଗାଟା ପୁରା ବଢ଼ିଆ ହେଇଛି। ଦେଖାଉଛି ସେପଟେ କରିକି, ମାନେ ବାହାଘର ଯୋଉ ହେଉଛି ସବୁ ମଣ୍ଡପ ଫଣ୍ଡପ ହେଇକି ପୁରା ହେଉଛି ଜାଗାଟା। ଟୁ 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 ଟୁ। ମାନେ ହାଇ ଫାଇ ଟିକେ ହେଇଗଲା ଚାର୍ଜ। ଏ ପିସ୍ ବି ଆସିନି ନା। ମସଲା ପାମ୍ପଡ଼ ଗୋଟେ ଅଛି, ସେ ମସଲା ନାହିଁ, କ'ଣ ମସଲା ପାମ୍ପଡ଼। ଏ ମସଲାଟା ଆମେ ଫାର୍ଷ୍ଟ ଟାଇମ୍ ଆଜି ମସଲା ପାମ୍ପଡ଼ ଖାଉଛୁ। ସେ ଟମାଟୋ ସକ୍ସ, ଏଥିରେ କ'ଣ ଲଙ୍କା ଗୁଣ୍ଡ। ଏଇଟା କ'ଣ ଖୋଲୁନି? ଖୋଲ ଏଇଟା। ଲଙ୍କା ପାଣିଟା। ଏଇଟା ଗୋଟେ କ'ଣ ଏ ଚିଲି ସକ୍ସ। ଏଇଟା ମସଲା ପାମ୍ପଡ଼ କହନ୍ତି, ଚିଲି ସକ୍ସ। ଜଷ୍ଟ ଚାଖିଆ ଟିକେ। ଟମାଟୋ ସସ୍ଟା ଟିକେ ଦଉନା। ଏମିତି ଗୁଳେଇକି ଖିଆ ହେବ। ଆକୁ କହନ୍ତି କ'ଣ ମସଲା ପାମ୍ପଡ଼। ଲଙ୍କା ପାଣିଟା। କେତେ ପ୍ରକାର ଆଇଟମ୍ ହେଉଛି, ଆଉ ଟିକେ ଟିକେ କଡ଼କଡ଼ି ବି ଲାଗୁଛି। ଲଙ୍କାଟା ଯେଉଁ ପଡ଼ିଛି ଟିକେ ଟିକେ ପୋଡ଼ୁଛି। ବିଶେଷ କରି ଖାଲି ଝିଅ ପିଲା ଆସୁଛନ୍ତି ଆମକୁ ପରିଚୟ, ଆମେ ଦେଖେଇ ପାରିଲୁନି, ଲାଜ ଲାଗୁଛି ଆମକୁ। ଦେଖୁଛି ଆମର ସବୁ କ'ଣ କ'ଣ ଆସିଛି। ମଟନ୍ ବିରିୟାନୀ ଦୁଇଟା, ଚିକେନ୍ ବିରିୟାନୀ ଆମର ଆଇଛି। ଦେଖୁଛି ସବୁ କେମିତି କ'ଣ ଏଠିର ହୋଟେଲରେ କେମିତି ସବୁ ସାଜସଜ୍ଜା କରିକି ଦେଇଛନ୍ତି। ଏପଟେ ଗୋଟେ ଦହି ଚିକେନ୍ ବିରିୟାନୀ ହେଇଛି। ଏଇଟା ଚିକେନ୍ ବିରିୟାନୀ ପିସ୍ ଦେଖ, ବଡ଼ ବଡ଼ ପିସ୍ ହେଇଛି। ମୋ ଦୁଇଟା ଏଠି ଚିକେନ୍ ବିରିୟାନୀ, ତାର ସେପଟେ ମଟନ୍ ବିରିୟାନୀ। ସେ ଅନଉନି ଆଉ ତୁ ଦବୁନି ଆମକୁ ଖାଇ ଚାଲିଲେ। ଏପଟେ ଆରୁ ମାନେ ପୁରା ଇଏ କରିକି ଆଇଛି। ଚାଲ, ଆଉ ଲେଟ୍ କରିବାନି। ହଁ, ସେ ଇଏରେ ଆଇଛି ମାନେ ଟିକେ ନ ଖାଇବା ଟିକେ ବାଗେଇ ଦେଖିବା, କେମିତି ଚାଖିବା କ'ଣ ଲାଗୁଛି। ଭଲ ବାସ୍ନା ବି ହେଉଛି। ଟେଷ୍ଟ କ'ଣ ଲାଗୁଛି? ତାର ସହିତ ମଟନ୍ ବିରିୟାନୀ ଯାଉଛି। ହଁ, ମୋତେ ଟିକେ ଚିକେନ୍ ଅଧିକ ସିଝିଲା ବୁଝିଯିନି, ତଥାପି ଚିକେନ୍ ଚୋବେଇବାକୁ ପଡ଼ିବ। ଚାଲ, ଲେଟ୍ କରିବାନି। ଆମ ଏତେ ସବୁ ଖାଇବା ହେଇଛି, ଖାଇଦେବା ସବୁ ଶେଷ। ନହେଲେ ହଣ୍ଡା ସବୁ ଅଛି, ସବୁ କାଢ଼ିକି ନେବାକୁ ପଡ଼ିବ। ଚାଲ। କ'ଣ କୋଉଥିରେ ଠିକ୍ ଅଛି ବା କହିଲୁ ତାକୁ ଲୁଣ ସେ କହୁଥିଲା ଆଣି ତାକୁ ଲୁଣ ପାଣି ତାର। ଗୋଟେ ଛୋଟ ପିସ୍ ମଟନ୍, ବୋପା ମା, ବଡ଼ ବଡ଼ କରିଛି ମଟନ୍। କେମିତି ଲାଗୁଛି ଟିକେ ଚାଖିବା। ଓ, ମଟନ୍ ପିସ୍ ପୁରା। ଦେଖା।
ଶେଷ କରିସାରିଲେଣି। କ'ଣ ରେ, ଦବୁନି କ'ଣ? ଦେଖ କେମିତି ଚାଟି ପକଉଛି ଖାଲି ମଟନ ଏଟା। ଘର ଭାବୁଛି ଆଉ ଆମର ବଡ଼ ହଣ୍ଡାରୁ ଶେଷ। ଆଉ ଇଏ ବଡ଼ ଡଙ୍କି ଯାଇଥିଲା ନା, ଏଥିରୁ ଜଲ୍ଦି ସରିଗଲା ଆମର। ମୁହଁରେ ଖାଲି ପଶିଗଲା ଯେଉଁ ଅଧା ଅଧା ପଳେଇଲା ଆଗରେ। ତାର ଘିଅ ପଡ଼ିକି ମଟନ ହେଇଥିଲା, ଆମର ଖାଲି ତେଲ ପଡ଼ିକି। ଚାଲିଲୁ, ସରିଲା। ନାଇଁ, ସିଆଡ଼େ ଧୋଇ ନଥିବ, ଆମେ ଜାଣିନୁ ନା। ଦେଖିକି ଆସିବା, ଉପର ପଟେ ନଥିବ ରେ। ଆସୁନୁ, ଏପଟେ କୋଉ ପଟେ ଥବ କରିବ। ଏପଟେ ଲାଟିନ୍ ଏରା, ହାତ ଧୋଇବା କୋଉ ପଟେ ଯିବ ଆମେ ଜାଣିନୁ। ଏବେ ଲାଟିନ୍, ଲେଡ଼ିଜ୍ ଲାଟିନ୍ ଲାଗୁଛି। ଏଇଟା ଲାଟିନ୍ ବୋଲେ ଏସବୁ ରିଜର୍ଭ ଯେଉଁ କରନ୍ତି ସେ ଗୋଟା। ଆଉ ଏଠି ଅଛି, ହଁ ଅଛି, ଆରି ଏଇ ଗୋଟେ ହୋଟେଲ, ପାଣି ପୁରା ଜାମ୍, କଲରା ପଡ଼ିଛି। ଏବେ ଖିଆପିଆ ସରିଲା, ମୁଁ ତୁମକୁ ଏରା ସବୁ ଦେଖାଉଛି କେମିତିଆ ରିଜର୍ଭ ବାଲା।
ଆରେ, ଏରା ଯୋଉ ଝିଅ ପୁଅ ବାହାଘର ବେଳେ ସଜା।
ଏରା ପର୍ସନାଲ ଝିଅ ପୁଅ। ଏଟା ହେଲା ତଳର ଗାଡ଼ି, ଏଇଠିକିନା ସଜ ହେଉଛି ଆମ ଗାଡ଼ିଟା। ହଁ, ଆସିନି। ହଁ, ଗାଡ଼ି ଆଇଲା। ଏଇ ଗାଡ଼ି କହୁଛି ପାତି।
ଯୋଉ କହିଦେଲୁ କି?
ହଁ, କ'ଣ ହବ? କିଏ?
20 ଦଉନୁ।
ଖାଇ ପିଇକି ଆମେ ବଇଛୁ। ଆମର ଗାଡ଼ି ଏପର୍ଯ୍ୟନ୍ତ ସଜ ହେଇନି। ସଜ କରିବାକୁ ଆମର ଟୋକା ଲାଗିଛି। ଏତିକବେଳୁ 12ଟାରୁ ଆସିକି ଏବେ 3ଟା ହେଇଗଲା। ସଜ ହବ, ଯିବୁ। ବିରିୟାନୀଟା ତ ଏବେ ଖାଇଲୁ। ତାହେଲେ ଦେଖିବା କେତେବେଳେ ସଜ ହେଉଛି। ବଇଛୁ ତ ଆମେ। ନାଇଁ, ଆମର ଟିକିଏ ନାକୁ ଏଇଟା ଅଛି, ସେ ଗୋଟେ ଆଉ।
ଆରେ, ଏଇଟା କେମିତି ପୁରେଇବି?
ଏଇଟା କେତେ ଟାଇମ୍ ତାହେଲେ ଲାଗିବ?
ସେ ଟୋଟାଲ ଘଣ୍ଟାଟେ।
ରେ, କି ଠକ କିରେ! ନାଇଁ, ତୁ ଜଲ୍ଦି କରେ।
ନହେଲେ ସେଟା ଥାଉ ଆଉ କଣ ପାଇଁ?
ସେଇଟା ଲଗେଇଲେ ତୁ ବିରିୟାନୀ ଖାଇବାକୁ ଦେଲା, ମଟନ ବିରିୟାନୀ, ଚିକେନ ବିରିୟାନୀ।
ମଟନ ବିରିୟାନୀ ଆମେ ଖାଇଛେ କି?
ହଁ ରେ, ଗୋଟେ ପିସ୍ ଦେଲାନି।
ଗୋଟେ ପିସ୍ ଦେଲା ବିରିୟାନୀ ଖାଇଛି, ମଟନ ବିରିୟାନୀ।
ଆମେ ଚିକେନ ବିରିୟାନୀ ଆମକୁ ଦେଇଦେଲା, କହିଲା ମଟନ ବିରିୟାନୀ ଗୋଟେ ଆଣ, ଗୋଟେ ଖାଇବା। ସେ ମଟନ ବିରିୟାନୀ ଆମେ ମାଗିଲୁ, ଦେଲାନି।
ଝିଅଟା କହୁଛି ମୁଁ ପରସି ଦେବି, କିଛି କହୁନାହାନ୍ତି। ମୁଁ କହିଲି ନାଇଁ, ତମେ ପରସି ଦେଲ, ପରସି ଦେଲା। ତାପରେ କହିଥାନ୍ତି।
କ'ଣ କ୍ଲଚ୍?
Clutch oil seal.
ଏଇଗୁଟା ଯୋଉ ଟୋଟାଲ ଆମର ଏବେ
ऑयल सील है, इसको डालना पड़ेगा अभी।
5ଟା ହେଇଗଲାଣି। ଆମର ଗାଡ଼ି ଏବେ ଏଇନେ ସଇଲା, ଧୁଆ ଧୁଇ ହେଇଛି, ଏଇନେ ଯିବୁ। 5ଟା ହେଲାଣି, ସକାଳ 11ଟାରୁ ଆସିକି 5ଟା ହେଲାଣି। ଗୋଟେ ପକେଟରେ ପୁରଉଛି, ପକେଟରେ ପୁରେଇଛି ଏଇ ଇଲ୍ ସଏଲ୍ଟା ଯୋଗୁରୁ। କ'ଣ ଏଇଟା କୋଉ ଗୋଟେ ଇଏ ଯୋଗୁରୁ, ଏଇ ୱାସଟା ଯୋଗୁରୁ ଆମକୁ 5-6 ଘଣ୍ଟା ଲାଗିଗଲା ଏଇଠି। ଛାଡ଼ ଏରିକ ଅନା ଆଡ଼େ।
ଗାଇସ୍, ବର୍ତ୍ତମାନ ଆମର ଗାଡ଼ି ଲୋଡ୍ ଆସିଗଲା, ଆମେ ଖାଲି କରିବାକୁ। ଏଇଟା ହେଉଛି ହେଲମେଟ୍।
ତମେ ଯା।
ଟୋପି କିଣିବୁ?
କୋଉଠୁ?
ବାହାରୁ କିଣିବୁ ନା ଭିତରୁ?